ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରତାପ ଜେନା। ବିକାଶର ସୂତ୍ରଧର ପ୍ରତାପ ଜେନା ପ୍ରତିଶ୍ରୁତି ଦେଇଥିଲେ, କଥା ରଖିଲେ। ମାହାଙ୍ଗାର ବିକାଶର କର୍ଣ୍ଣଧାର ସ୍ୱାଭିମାନୀ ପୁଅ ପ୍ରତାପ ଜେନା। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅଦ୍ୱିତୀୟ କାର୍ଯ୍ୟକ୍ରମ ମାହାଙ୍ଗାବାସୀଙ୍କ ହାତ ପାହାନ୍ତାରେ। ଏକ ବିଶାଳ ରାଲ୍ଲୀରେ ଆସି ପାଇକରାପୁର ପଞ୍ଚାୟତର ବିକାଶରେ ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହୋଇଛି ସରକାରୀ ହୋମିଓପ୍ୟାଥି ଚିକିତ୍ସାଳୟ ରୂପରେ। ଚମ୍ପତିପୁରର ଅନେକ ଦିନର ସମସ୍ୟା ଦୂର ହୋଇପାରିବ ଏହି ଚିକିତ୍ସାଳୟ ପାଇଁ। ସ୍ୱାସ୍ଥ୍ୟ ସେବାରେ ଅପୂରଣୀୟ ଅବଦାନ କେବଳ ପ୍ରତାପଙ୍କ ଯୋଗଦାନ ପାଇଁ ହିଁ ସମ୍ଭବ ହୋଇପାରିଛି ବୋଲି ମତ ରଖିଥିଲେ ଅଞ୍ଚଳବାସୀ। ଏହା ପରେ ପରେ ଜିଲ୍ଲା ପାଇକରାପୁରକୁ ସଂଯୋଗ କରୁଥିବା 24 ନମ୍ବର ଡ୍ରେନେଜ କାଟ ଉପରେ ଏକ ସେତୁର ଶୁଭ ଶିଳାନ୍ୟାସ କରି ଏହି ଅଞ୍ଚଳର ବହୁଦିନର ସମସ୍ୟାକୁ ସମାଧାନର ବାଟ ଦେଖାଇଛନ୍ତି ପ୍ରତାପ। 74 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନୂତନ ସେତୁର ଶୁଭ ଶିଳାନ୍ୟାସ କରି ଅଞ୍ଚଳବାସୀଙ୍କ ପ୍ରଶଂସାର ପାତ୍ର ପାଲଟିଥିଲେ ପ୍ରତାପ। ଏହି ଅବସରରେ ମନ୍ତ୍ରୀ ଜିଲ୍ଲା ପାଇକରାପୁର ବାସୀଙ୍କୁ ସମ୍ବୋଧିତ କରି କହିଥିଲେ ଯେ ଆମେ କଥାରେ ନୁହେଁ, କାମରେ ବିଶ୍ୱାସ କରୁ। ପ୍ରଗତି ଏବଂ ବିକାଶର ଚିତ୍ରକର ସାଜି ମୁଁ ମାହାଙ୍ଗାକୁ ଏକ ଆଦର୍ଶ ପଞ୍ଚାୟତ ସମିତି ଭାବରେ ଦେଖିବାକୁ ଚାହୁଁଛି। ବିପୁଳ ସଂଖ୍ୟାରେ ଜନସମର୍ଥନ ହିଁ ଆଜି ମାହାଙ୍ଗାର ବିକାଶର ପ୍ରତୀକ ବୋଲି ବିଶାଳ ଜନସମାଗମରୁ ବାରି ହୋଇପଡ଼ୁଥିଲା। ଏହି ଅବସରରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ମାହାଙ୍ଗା ଗ୍ରାମ୍ୟ ଉନ୍ନୟନ ବିଭାଗ କନିଷ୍ଠ ଯନ୍ତ୍ରୀ ବିଜୟ ସାହୁ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ଦାସ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ପାଇକରାପୁର ସରପଞ୍ଚ ରୋମାନ୍ସ ରାଉତ, ସମିତି ସଭ୍ୟା ପୁଷ୍ପଲତା ପ୍ରଭୃତି ଉପସ୍ଥିତ ଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ପାଇକରାପୁର ପଞ୍ଚାୟତବାସୀଙ୍କୁ କି ପ୍ରଥମରୁ ସେମାନେ ଆମ ସହିତ ରହିକି ଏ ପର୍ଯ୍ୟନ୍ତ, ଏ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଆମକୁ ପାଛୋଟି ଆଣିଛନ୍ତି।